ବିଶ୍ୱ ପଖାଳ ଦିବସ ଓଡ଼ିଆଙ୍କ ପ୍ରିୟ ତଥା ପାରମ୍ପରିକ ଖାଦ୍ୟର ମହତ୍ତ୍ୱ ବୁଝାଇବାକୁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଖରାଦିନେ ପଖାଳ ପ୍ରତି ଘରର ମେନ୍ ମେନ୍ୟୁ। ଆଉ ଏବେ ଓଡ଼ିଆମାନଙ୍କର ଏଇ ଫେମସ୍ ଖାଇବା ଅଣ ଓଡ଼ିଆମାନଙ୍କ ପାଖରେ ବି ଆଦର ବଢ଼ିଛି। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଖାଲି ଓଡ଼ିଆ କାହିଁକି, ଓଡ଼ିଆ ଜାତିର ମଉଡ଼ମଣି ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ପଖାଳ ପ୍ରିୟ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଶୟନ ପୂର୍ବରୁ ବଡ଼ସିଂହାର ବେଶରେ ତାଙ୍କ ନିକଟରେ ଦହି ପଖାଳ ଭୋଗ କରାଯାଏ। କେବଳ ଓଡ଼ିଶା ନୁହେଁ, ଦେଶ ବିଦେଶରେ ଥିବା ଓଡ଼ିଆମାନେ ମଧ୍ୟ ପଖାଳ ଦିବସ ପାଳନ କରିଥାନ୍ତି। ଓଡ଼ିଆମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ପଖାଳ ପ୍ରତି ସେମାନଙ୍କର ଗୋଟିଏ ବିଶେଷ ଆକର୍ଷଣ ରହିଥାଏ। ଓଡ଼ିଆ ଜନଜୀବନ ସହ ପଖାଳର ସମ୍ପର୍କ ମଧ୍ୟ ବହୁ ପୁରୁଣା। ଗାଁଠୁ ସହର ପର୍ଯ୍ୟନ୍ତ ପ୍ରତି ଘରେ ଲୋକଙ୍କ ଜୀବନଶୈଳୀରେ ପଖାଳ ଏକ ନୀତିଦିନିଆ ଖାଦ୍ୟ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ 9 ପ୍ରକାରର ପଖାଳ ଭୋଗ କରାଯାଏ। ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ସନ୍ଧ୍ୟା ଧୂପରେ ପଖାଳ ଭୋଗ କରାଯାଇଥାଏ। ମଲ୍ଲିଫୁଲିଆ ପଖାଳ, ଦହି ପଖାଳ, ଟଭା ପଖାଳ, ଘିଅ ପଖାଳ, ଚୁପୁଡ଼ା ପଖାଳ ପ୍ରଭୃତି। କେବଳ ଶ୍ରୀଗୁଣ୍ଡିଚା ଯାତ୍ରା ବ୍ୟତୀତ ଅନ୍ୟ ସମସ୍ତ ଦିନରେ ମହାପ୍ରଭୁଙ୍କୁ ପଖାଳ ଭୋଗ ଲାଗି କରାଯାଏ। ତେବେ ଆଜି ବିଶ୍ୱ ପଖାଳ ଦିବସ, ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପଖାଳ ଓ କଂସା ବାସନ ସଂଗ୍ରାହକ ଓ ଗବେଷକ ସୁଦର୍ଶନ ସାହୁ। ସୁଦର୍ଶନ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନର ଏହି ଆଲୋଚନାକୁ। ସେ ପେଶାରେ ଜଣେ ବରିଷ୍ଠ ବ୍ୟାଙ୍କ ଅଫିସର, କିନ୍ତୁ ନିଶା ତାଙ୍କର ପ୍ରାଚୀନ ପରମ୍ପରାର କଂସା ପିତ୍ତଳ କଳାକୃତି ସଂଗ୍ରହ ଏବଂ ପଖାଳକୁ ନେଇ ଗବେଷଣା। 4000ରୁ ଅଧିକ କଳାକୃତି ସଂଗ୍ରହ କରିଛନ୍ତି ସେ। ପଖାଳ କଂସା ବେଲା ତାଙ୍କ ପାଖରେ ରହିଛି 30 ପ୍ରକାରର। ତେବେ ଏ ବିଷୟରେ ଆମେ ବିସ୍ତୃତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଆଜି ଦିନର ମହତ୍ତ୍ୱ କ'ଣ, ବିଶେଷତ୍ୱ କ'ଣ, ଉତ୍ପତ୍ତି କେବେଠୁ, ଏ ବିଷୟରେ ତାଙ୍କଠାରୁ ଜାଣିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ପୁଣି ଥରେ। ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଯେହେତୁ ବିଶ୍ୱ ପଖାଳ ଦିବସ ଆଜି, ପଖାଳର ଉତ୍ପତ୍ତି କେଉଁଠାରୁ, କେବେଠାରୁ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଇଏ ପଖାଳ ହେଉଛି ଆମର ଗୋଟେ ଲୋକ ଖାଦ୍ୟ।
ଆଜ୍ଞା।
ଆମର ଅସ୍ମିତା ହେଉଛି ପଖାଳ। ଆଉ ଏଇ ଓଡ଼ିଶା ମାଟିରେ ଆମର କୋରାପୁଟରେ ଆମର ଧାନର ହେଉଛି ଏନ୍ତୁଡ଼ିଶାଳ।
ବିଲକୁଲ।
ଧାନ ମାନେ ପୃଥିବୀର ପ୍ରଥମେ ପାଇଥିଲେ ଆମର ସବୁ ବୈଜ୍ଞାନିକମାନେ, ଏଇଠି କୋରାପୁଟରେ ହିଁ ଥିଲା। ତେଣୁ ସେଇ ଦୃଷ୍ଟିରୁ କହିବାକୁ ଗଲେ ଇଏ ଆମର ଓଡ଼ିଆ ପଖାଳ ସର୍ବପୁରାତନ ଖାଦ୍ୟ। ଇଏ ହାଣ୍ଡିଶାଳର ଖାଦ୍ୟ ହେଉଛି ଆମର ଅସ୍ମିତା, ଆଉ ଓଡ଼ିଶା ହେଉଛି ପଖାଳର ଓରିଜିନ୍। ଆଉ ପଖାଳ ଅଛି ମାନେ ଆମ ସଂସ୍କୃତି ସହିତ ଜଡ଼ିତ ପଖାଳ କଂସା ବେଲା ବି ରହିଛି। ଆମର ଓଡ଼ିଶାରେ ଦକ୍ଷିଣାଞ୍ଚଳର ବିଭିନ୍ନ ପଖାଳ କଂସା ବେଲା, ପଶ୍ଚିମାଞ୍ଚଳରେ ବିଭିନ୍ନ କଂସା ବେଲା, ଆପଣଙ୍କର ଉପକୂଳବର୍ତ୍ତୀ ଅଞ୍ଚଳରେ ବି ବିଭିନ୍ନ ପଖାଳ କଂସା ବେଲା ରହିଛି। ଏଭଳି 62 କଂସାରୀ ଗାଁରେ ମୁଁ ସଂଗ୍ରହ କରିପାରିଛି 30 ପ୍ରକାର ପଖାଳ କଂସା ବେଲା।
ଓକେ।
ତେଣୁ ଏଇ ଉତ୍ପତ୍ତି କହିବା ପାଇଁ ଗଲେ ଆମର ଓଡ଼ିଶା ହିଁ ପଖାଳର ଉତ୍ପତ୍ତି, ଏବଂ ପଖାଳ ଅଛି ମାନେ ତା ସହିତ ଆମ ସଂସ୍କୃତି ଜଡ଼ିତ ରହିଛି। ଏଇ ଗଜପତିଙ୍କ ସମୟରୁ, ମାନେ 1100 ଖ୍ରୀଷ୍ଟାବ୍ଦରୁ ଗଙ୍ଗବଂଶୀଙ୍କ ତରଫରୁ ଏଇ ଆମର କଂସା ପିତ୍ତଳ ବାସନର ମାନେ ସୃଷ୍ଟି ହେଇଛି। ତା ପୂର୍ବରୁ ଲୋକମାନେ ପଖାଳ ହେଉ କି ଯାହା ହେଉ ଏସବୁ କୁଣ୍ଡି ପଥରେ ଖାଉଥିଲେ। ତେଣୁ ଇଏ ଉତ୍ପତ୍ତି ହେଉଛି ଆମର ଓଡ଼ିଶାରେ ଉତ୍ପତ୍ତି ହେଉଛି ପଖାଳ।
ଆଜ୍ଞା, କିନ୍ତୁ ଆମେ ଦେଖିଛେ ଯେତେବେଳେ ପଖାଳ ଆମ ଘରର ଚାଷୀମାନେ, ଯେଉଁଭଳି ଭାବରେ ଆପଣ କହିଲେ କୋରାପୁଟରୁ ଉତ୍ପତ୍ତି ରହୁଛି, ଚାଷ ଏବଂ ଚାଷୀମାନଙ୍କ ଠାରୁ ପଖାଳ ଆରମ୍ଭ ହୋଇଛି। ପଖାଳ ଖାଇ ବିଲକୁ କାମ କରିବା ପାଇଁ ସେମାନେ ଯାଇଥାନ୍ତି। ତେଣୁ ମାଟି ପାତ୍ର ସହିତ ପଖାଳର ଗୋଟେ ପ୍ରକାର ରହିଛି ଜଡ଼ିତ, ମାଟି ପାତ୍ର ଏବଂ ପଖାଳ ଜଡ଼ିତ ରହିଥାଏ, ଆମେ ପ୍ରଥମରୁ ଶୁଣି ଆସିଥାଏ। କିନ୍ତୁ ପରବର୍ତ୍ତୀ ସମୟରେ କଂସା ବେଲା ଏବଂ ପଖାଳ ତାର ଗୋଟେ ତାରତମ୍ୟ ରହୁଛି ବା ତାର ଭିତରେ ଗୋଟେ ଜଡ଼ିତ ସେମାନେ ରହୁଛନ୍ତି। କଂସା ବେଲା ପଖାଳର ଉତ୍ପତ୍ତି କେବେ, କିଏ କେଉଁ କଂସା ବେଲାରେ ଖାଆନ୍ତି? କାରଣ ଆମେ ଦେଖୁଛୁ ଆପଣ ବିଭିନ୍ନ ପ୍ରକାରର କଂସା ବାସନ ଧରି ଆସିଛନ୍ତି ଏବଂ ତା ଭିତରେ ଟିକେ ଆମେ ଡେଫିନେସନ ଜାଣିବା ପାଇଁ ଚାହିଁବୁ ଯେ କେଉଁ ଲୋକ କେଉଁ ବେଲାରେ ଖାଇଥାନ୍ତି ପଖାଳ ବା କଂସା ବେଲା ପଖାଳର ଉତ୍ପତ୍ତି କେବେଠାରୁ ହୋଇଛି।
ଦେଖନ୍ତୁ, ଇଏ ପଖାଳ କଂସା ବେଲା ଏ ପ୍ରାୟ 30 ପ୍ରକାର ରହିଛି। ମୁଁ କଂସା ପଖାଳ ବେଲା ଗୁଡ଼ିକ ନାଁ ଗୁଡ଼ିକ ମୁଁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଟିକେ ସୂଚନା ଦେବା ପାଇଁ ଚାହୁଁଛି। ସେ ଗୋଟେ ବେଲା ହେଉଛି ହାତୀ ପାହୁଲିଆ ବେଲା, ଗୋଟେ ବେଲା ନାଁ ହେଉଛି ଦୁଦୁରା ଫୁଲିଆ ବେଲା, ଗୋଟେ ବେଲା ହେଉଛି ଟଭା ଫାଳିଆ ବେଲା, ଗୋଟେ ବେଲା ହେଉଛି ମାଟୁ କଂସା, ଗୋଟେ ହେଉଛି ଛାତି ଫୁଲାଣିଆ ବେଲା, ଗୋଟେ ହେଉଛି ରେକାବି ବେଲା, ଗୋଟେ ହେଉଛି ଅଣ୍ଟା ଭଙ୍ଗା ପଖାଳ କଂସା, ଗୋଟେ ହେଉଛି ଆପଣଙ୍କର ବଇଠି ବେଲା, ଗୋଟେ ହେଉଛି ତୋରାଣୀ ବେଲା, ଗୋଟେ ହେଉଛି ରେକାବି ବେଲା, ଆଉ ଗୋଟେ ହେଉଛି ଆପଣଙ୍କର ବିଲ ମୁଣ୍ଡକୁ ଯାଉଥିବା ଆପଣଙ୍କର ରାମସାଇ ବେଲା, ଗୋଟେ ହେଉଛି ବାଲେଶ୍ୱରୀ ବେଲା, ଗୋଟେ ହେଉଛି ଆପଣଙ୍କର ପୋଚ ବେଲା।
ଆଜ୍ଞା, ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ଆପଣ ଟିକେ ଦେଖେଇବେ, ଆପଣଙ୍କ ଆଗରେ ବହୁତ ବିଭିନ୍ନ ପ୍ରକାରର ବେଲା ରହୁଛି, ଟିକେ ଆପଣ ଦେଖାଇବେ ଯେ କେଉଁ ବେଲା କାହା ପାଇଁ, କିଏ କେଉଁ ବେଲାରେ ଖାଆନ୍ତି, ଯାହା ଆପଣ କହିଲେ ଟିକେ ଦେଖାଇ ଇଙ୍ଗିତ କରି କହିବେ।
ଦେଖନ୍ତୁ, ଇଏ ଗୋଟେ ଦକ୍ଷିଣ ଓଡ଼ିଶାର ବେଲା, ଇଏ ବହୁତ ବଡ଼ ବେଲା।
ଆଜ୍ଞା।
ଇଏ 4ରୁ 6 ଲିଟର ତୋରାଣୀ ଧରିଲା ଭଳିଆ ବେଲା। ଏଇଟା ହେଉଛି ଆପଣଙ୍କର ବାପ ପୁଅ ମା ଝିଅ ଏକ ସମୟରେ 4 ଜଣ ଏ ତାଙ୍କର ହାତ ଯାଉଥିବ ଆସୁଥିବ, ଏସବୁ ପଖାଳର ମଜା ନିଅନ୍ତି। ଏଇଟା ହେଉଛି ଆର ନାଁ ହେଉଛି ଟଭା ଫେଳିଆ ବେଲା।
ଆଜ୍ଞା।
ଏଥିରେ ସବୁ ପରିବାର ଲୋକ ଏକ ସମୟରେ ଖାଉଥିଲେ। ତାପରେ ମୁଁ ଦେଖେଇବି ଏଇ ଯେଉଁ ବଡ଼ ବେଲାଟି, ଇଏ ବହୁତ ଓଜନିଆ ବେଲା, ଇଏ ପ୍ରାୟ 4 କିଲୋରୁ 5 କିଲୋ ଓଜନ ହେବ। ଏ ବେଲାଟି ନାଁ ହେଉଛି ପୋଚ ବେଲା। ମୁଁ ଆପଣଙ୍କୁ ବୁଲଉଛି, ଦେଖନ୍ତୁ, ଇଏ ଗୋଟେ ଟୋପି ଭଳିଆ ଦେଖାଯାଏ। ଦେଖନ୍ତୁ, ଗୋଟେ ଟୋପି ଭଳିଆ ଦେଖାଯାଉଛି ଆପଣଙ୍କୁ। ଇଏ ବେଲାଟିର ଅନ୍ୟ ନାମ, ଇଏ ଗୋଟେ ବି ଦକ୍ଷିଣ ବେଲା, ଇଏ ବେଲାଟିର ଅନ୍ୟ ନାମ ହେଉଛି ଜମାଦାର ଟୋପି ପଖାଳ କଂସା ବେଲା। ଜମାଦାର ମାନେ କିଏ? ସେ ଆପଣଙ୍କର ଯେଉଁ ପୋଲିସ ଅଫିସର ବ୍ରିଟିଶ ସମୟର, ଏସବୁ ଜମିଦାର, ସେମାନଙ୍କୁ ଜମାଦାର କୁହାଯାଏ। ତେଣୁ ମୁଁ ଲଗାଉଛି ସେ ଟୋପିଟା, ଆପଣ ଦେଖିବେ ବେଲାଟି ଗୋଟେ ଟୋପି ଭଳିଆ ଲାଗୁଛି, ଆପଣ ଦେଖିପାରୁଥିବେ। ଇଏ ଗୋଟେ
ଆଜ୍ଞା ଆଜ୍ଞା
ଏଇଟା ହେଉଛି ଜମାଦାର ଟୋପି ପଖାଳ କଂସା ବେଲା। ଆର ବୈଶିଷ୍ଟ୍ୟ ହେଲା ଇଏ 4 କିଲୋରୁ 5 କିଲୋ, ଗରିବ ଚାଷୀ ହେଲେ ବି ଇଏ ଗୋଟେ 4 କିଲୋ 5 କିଲୋ ଓଜନର କଂସା ବେଲା। ଇଏ ତ ଆଉ ମାନେ ଦୁଷ୍ପ୍ରାପ୍ୟ ହେଇଗଲାଣି। ଇଏ ଦାମ ଆଜିକାଲିର ଯୁଗରେ ଏଇଟା 25,000 ଟଙ୍କା ଦାମ ହେବ। ଆର ବୈଶିଷ୍ଟ୍ୟତା ହେଲା, ମୁଁ ଦେଖାଉଛି ସେଭଳିଆ ବେଲା ଗୋଟେ ଆଣିଛି, ଦର୍ଶକ ବନ୍ଧୁମାନଙ୍କୁ ଦେଖନ୍ତୁ ଏ ବେଲା। ଏଥିରେ ଆପଣଙ୍କର 2 ଦିନର ପୋଚ ଭାତ ରହିଛି ଆ ଭିତରେ, 2 ଦିନର ପୋଚ ଭାତ।
ଆଜ୍ଞା।
ମୁଁ ଦେଖାଉଛି 2 ଦିନର ପୋଚ ଭାତ। ଏଇଟା 2 ଦିନର ପୋଚ ହେବା ଦରକାର, କାହିଁକି ଫର୍ମେଣ୍ଟେଡ୍ ହେଲେ ଏଥିରେ ବେଶୀ ତୋରାଣି ନଥିବ। ଇଏ କାଠୁଲିଆ ଭାତ, ଯେଉଁଟାକି ଖାଇକି ଗଲେ ଟିକେ ନିଶା ହେବ, ସକାଳୁ ବ୍ରେକଫାଷ୍ଟ କରିକି ଯିବ। ଏଥିରେ ଆଉ ଡାଲି ତରକାରୀର ଆବଶ୍ୟକ ନଥାଏ। ଆପଣ ଦେଖିପାରୁଥିବେ ଇଏ ଗୋଟେ ଫଙ୍ଗ ରହିଛି, ଏ ଫଙ୍ଗର ଗୋଟେ ଶଗଡ଼ ଗୋଳା ପରିଧି ଭଳିଆ, ଯେଉଁଟାକି ଆପଣଙ୍କର ଇଞ୍ଚେ। ଏଥିରେ ପିଆଜ ରହିଛି, ଆପଣଙ୍କର କାକୁଡ଼ି ରହିଛି, ଲେମ୍ବୁ ରହିଛି, ଅଦା ରହିଛି, ଆପଣଙ୍କର ଆମ୍ବୁଲ ରହିଛି, ଆପଣଙ୍କର ବଡ଼ି ରହିଛି, ଆପଣଙ୍କର ଇଏ ତେନ୍ତୁଳି ରହିଛି, ଲଙ୍କା ରହିଛି। ଇଏ ସବୁ ତାର ସବୁ ସହଯୋଗୀ। ଏଥିରେ ଆଉ ତରକାରୀ ଦରକାର ହୁଏନି। ଇଏ ଖାଇକି ଗଲେ ଟିକେ ନିଶା ହେବ, ବ୍ରେକଫାଷ୍ଟ କରିକି ଜଳଖିଆ ହିସାବରେ। ଏଇଟା ଦକ୍ଷିଣ ଓଡ଼ିଶାରେ ବହୁତ ପ୍ରଚଳିତ। ଇଏ ଏତେ ଗୋଦର ହେବାର କାରଣ ହେଲା 5 କିଲୋ ଓଜନ, ଯଦି ରୋଗ ଶୋକ ଏବଂ ଫସଲ ହାନି ସମୟରେ ଚାଷୀ ପୁଅଟି ଏତିକି ବନ୍ଧକ ଦେବ କିମ୍ବା ବିକ୍ରି କରିଦେଲେ କିଛି ଭଲ ପଇସା ପାଇବ, ତାର ସାମୟିକ ଗୁଜୁରାଣ।
ଓକେ, କିନ୍ତୁ ଏଥିରେ ଯେଉଁ ଆପଣ ଦର୍ଶାଇଲେ ଯେ 2 ଦିନର ପୋଚ ଭାତ, 2 ଦିନର ବାସି ଭାତ ରହୁଛି, ବାସି ପଖାଳ ଖାଇ ଚାଷୀ କ୍ଷେତକୁ ଯିବାର କ'ଣ ରହୁଛି କଥା?
ଦେଖନ୍ତୁ, ବାସି ପଖାଳ ହେଉଛି ଆମର ସଜ ପଖାଳ ଠାରୁ ଆହୁରି ଉପକାରୀ, ଆର ଔଷଧୀୟ ଗୁଣ ରହିଛି। ବାସି ପଖାଳ ଯଦି ଆପଣ ଖାଉଛନ୍ତି, ବିଲକୁ ଯାଉଛନ୍ତି, ସେଥିରେ ଆପଣଙ୍କର ଯେଉଁ ଖଟାଳିଆ ତୋରାଣୀଟା ଆପଣଙ୍କର ତିଆରି ହେଉଛି 2 ଦିନ ରହିଲେ ବା ଗୋଟେ ଦିନ ରହିଲେ ଓଭରନାଇଟ୍, ଯେଉଁଟା ସଜ ପଖାଳରେ ନଥାଏ। ଏ ତୋରାଣୀରେ ଆପଣଙ୍କର ଗୋଟେ ଔଷଧୀୟ ଗୁଣ ରହୁଛି, ଲାକ୍ଟୋବାସିଲିସ୍ ବ୍ୟାକ୍ଟେରିଆ ଗୋଟେ ରହିଛି।
ଆଜ୍ଞା।
ଏ ଲାକ୍ଟୋବାସିଲିସ୍ ବ୍ୟାକ୍ଟେରିଆ ଏ ତୋରାଣୀଟାକୁ ସୃଷ୍ଟି କରେ। ଏ ଭାରି ଉପକାରୀ ବ୍ୟାକ୍ଟେରିଆ। ଆଉ ଏ ବ୍ୟାକ୍ଟେରିଆରେ ଆପଣଙ୍କର ଲାକ୍ଟିକ୍ ଏସିଡ଼୍ ତିଆରି ହୁଏ, ଆପଣ କାଲସିୟମ୍, ସୋଡ଼ିୟମ୍, ପଟାସିୟମ୍ ଏସବୁର ମାତ୍ରା 20 ଗୁଣା ବଢ଼ିଯାଏ। ତା ଛଡ଼ା ଭିଟାମିନ୍ B6, vitamin B12ର ମାତ୍ରା ବଢ଼ିଯାଏ, ଯେଉଁଟାକି ଅନ୍ୟାନ୍ୟ ଖାଦ୍ୟରେ ଖୁବ୍ କ୍ୱଚିତ ଦେଖାଯାଏ। ତେଣୁ ଏଇ ବାସି ପଖାଳ ହିଁ ଆମର ଗାଁ ଗଣ୍ଡାରେ ମିତ୍ରତା ବାନ୍ଧିକି ରଖିଥିଲେ ବାସି ପଖାଳ ସହିତ। ଆମର ଅନ୍ୟ ପରିଚୟ ହେଲା ଆପଣଙ୍କର ବାସି ପଖାଳ। ଇଏ ଗୋଟେ ହେଉଛି ଓଡ଼ିଆ ଖାଦ୍ୟ। ବାସି ପଖାଳ ହେଉଛି ଆମର ପ୍ରଥମ ଖାଦ୍ୟ, ସଦାବେଳିଆ ଖାଦ୍ୟ। ଆପଣ ଦେଖନ୍ତୁ, ଯଦି ଆପଣ ବାସି ପଖାଳ ଖାଇକି ଯାଉଛନ୍ତି ରେଗୁଲାରଲି, ଆପଣଙ୍କୁ ସନଷ୍ଟ୍ରୋକ୍ ହେବନି।
ଆଜ୍ଞା।
ଆପଣଙ୍କୁ ମାନେ ଅଂଶୁଘାତ ମୋଟେ ହେବନି।
ଦେହ ଭିତରର ଘା, ଦେହ ବାହାରର ଘା, ଆକୁ ଶୁଖିବା ପାଇଁ ଏଇଟା ସାହାଯ୍ୟ କରେ। ଏଇ ଯେଉଁ ଆପଣଙ୍କର ବାସି ପଖାଳ ଆପଣଙ୍କର ଡାଇବେଟ୍ ବ୍ଲଡ଼ କଣ୍ଟ୍ରୋଲ, ବ୍ଲଡ଼ ପ୍ରେସରକୁ ବି କଣ୍ଟ୍ରୋଲ କରେ। ବଡ଼ିରେ ଯେଉଁ ଆମର କ୍ୟାନ୍ସର ସେଲ୍ ରହିଛି ତାକୁ ଆଉ ଫର୍ଦର ଗ୍ରୋ କରିବା ପାଇଁ ଦିଏ ନାହିଁ। ଏଇ ଲାକ୍ଟୋବାସିଲିସ୍ ବ୍ୟାକ୍ଟେରିଆର ହେଉଛି ଗୁଣ। ଆପଣଙ୍କର ଯେତେ ଚର୍ମ ଜାତୀୟ ରୋଗ ଇଏ ଆସ୍ତେ ଆସ୍ତେ ଦୂରେଇ ଯିବ। ଆପଣଙ୍କର ଇମ୍ୟୁନିଟି, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିଟା ଖୁବ୍ ପରିମାଣରେ ବଢ଼ିଯାଏ ଆପଣ ଯଦି ବାସି ପଖାଳ ଖାଉଥାଏ।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଯାହା ଆପଣ ଔଷଧୀୟ ଗୁଣ କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଦେଖୁଛେ ଯେ ପଖାଳ ଖାଇବା ପାଇଁ ଅନେକ ଲୋକ ଅମଙ୍ଗ ହେଉଛନ୍ତି ବି, ଏମିତି ବି ଲୋକ ଅଛନ୍ତି ଏକରେ କହିବେ ଯେହେତୁ ବର୍ତ୍ତମାନ ଡାଏଟ୍ କରିବା ପାଇଁ ଯୁଗ ଆସିଛି, ସେ ସମୟରେ ଲୋକ କହୁଛନ୍ତି ପଖାଳ ଖାଇଲେ ଆମେ ମୋଟା ହେଉଛୁ। ଆପଣ ଗବେଷକ, ଅନେକ ଗବେଷଣା କରିଛନ୍ତି, ସେ ବାବଦରେ ଆପଣଙ୍କ ଠାରୁ ଟିକେ ଜାଣିବୁ ଯେ ଆକ୍ଚୁଆଲି ପଖାଳ ଖାଇଲେ ଲୋକେ ମୋଟା ହୁଅନ୍ତି ନା ମେଦବହୁଳତା କମାଇବାରେ ଏହା ସହାୟକ ହୋଇଥାଏ? ଡାଇବେଟିକ୍ ପେସେଣ୍ଟ ଭାତ ଖାଇବା ମନା, ସେମାନଙ୍କୁ ପଖାଳ କେତେ ମାତ୍ରାରେ ସହଯୋଗ କରିଥାଏ? ଔଷଧୀୟ ଗୁଣ ଏ ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆମର ଇଏ ଗୋଟେ ଷ୍ଟାପୁଲ ଫୁଡ଼୍, ଭାତ ବା ଭାତଟା ମେନ୍ କୁହାଯାଏ ଷ୍ଟାପୁଲ ଫୁଡ଼୍। ତେଣୁ ଇଏ ଭାତରେ ଆପଣଙ୍କର ରହିଛି, ମାନେ ଏଇଟା ସତ, ଏ ଯଦି ସଦାବେଳେ ଆପଣ ଖାଇଲେ ଭାତ ବା ଷ୍ଟାର୍ଚି ଫୁଡ଼୍ ଆପଣଙ୍କର ନିଶ୍ଚୟ ଚର୍ବି ଜମିବ। କିନ୍ତୁ ଆପଣ ଯଦି ଖାଉଛନ୍ତି ସଜ ପଖାଳ, ସେଇଟା ଆପଣଙ୍କୁ କିଛି ପରିମାଣରେ ଆପଣଙ୍କର ଟିକେ ମାଂସ ଦେହରେ ଚର୍ବିଟା ରହିବ। କିନ୍ତୁ ସଜ ପଖାଳ ଖାଇଲେ ଏଗୁଡ଼ିକ ଆପଣଙ୍କର ହଜମ ଶକ୍ତି ବଢ଼ାଏ। ସଜ ପଖାଳର ହଜମ ଶକ୍ତି ବହୁତ ବେଶୀ, ସରି, ବାସି ପଖାଳର ହଜମ ଶକ୍ତି ବହୁତ ବେଶୀ। ତେଣୁ ବାସି ପଖାଳ ଖାଇଲେ ଆଦୌ ଆପଣଙ୍କର ଚର୍ବି ବଢ଼ିବ ନାହିଁ ଦେହରେ। ଏଇଟା ସ୍ୱତଃସିଦ୍ଧ କଥା। ମୁଁ ମୁହଁରୁ କହୁନାହିଁ, ଆପଣଙ୍କର ନ୍ୟୁଟ୍ରିସନାଲ ସୋସାଇଟି ଅଫ୍ ଆମେରିକା, ଆପଣ ଏଇ ଗଲା ବର୍ଷ ବି ଏମ୍ସର ଡାକ୍ତରମାନେ ବି ଏହା କହିଛନ୍ତି। ତେଣୁ ବାସି ପଖାଳ ହିଁ ସଦାବେଳେ ଆମର ମିତ ହେଇକି ରହିବା ଦରକାର ସଜ ପଖାଳ ଅପେକ୍ଷା। ଆଉ ସହରୀ ବାବୁମାନେ ଏସବୁ ଆଜିକାଲି ସଜ ପଖାଳକୁ ବେଶୀ ପସନ୍ଦ କରୁଛନ୍ତି, ଯଦ୍ୱାରା ସେଇଟା ଟିକେ ଚର୍ବି ଦୋଷ ଆଣିବ।
ଆଜ୍ଞା, ଏସବୁ ବିଷୟରେ ତ ଆମେ ଜାଣୁଛେ ଔଷଧୀୟ ଗୁଣ କ'ଣ, କେବେଠାରୁ ଆରମ୍ଭ ଏବଂ ବର୍ତ୍ତମାନ ଏହା କେବଳ ଆମମାନଙ୍କର ଲୋକଖାଦ୍ୟ ହୋଇ ନାହିଁ, ରାଜ୍ୟ ବାହାର ଏଭଳିକି ବିଦେଶରେ ମଧ୍ୟ ଏହା ପହଞ୍ଚିଛି। ସେତିକି ମାତ୍ରାରେ ପଖାଳକୁ ଆଜି ସମସ୍ତେ ଭଲ ପାଇଛନ୍ତି, ଯାହାଫଳରେ ବିଶ୍ୱ ପଖାଳ ଦିବସ ଆମେ ଆଜି ପାଳନ କରୁଛେ। ତେବେ ପଖାଳକୁ ନେଇ ଅନେକ ଢଗଢମାଳି ବି ରହିଛି, ଆପଣଙ୍କ ମୁହଁରୁ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଇଏ ପଖାଳ ଲାଳସା ଇଏ ଗୋଟେ ଖୁବ୍ ମାନେ ଆମର ଖରା ଆସିଗଲା ମାନେ ଆମର ପଖାଳ ମୁହାଁ ଆମେ ସମସ୍ତେ ହୁଏ। ଆମେ ପଖାଳ ଖାଇବା ପାଇଁ। ତେଣୁ ଇଏ ଯେଉଁ ପଶ୍ଚିମ ଓଡ଼ିଶାର ଗୋଟେ ଢଗ ଅଛି, ଅଖାଇ ନାନୀର ବାର ବରତ, ସକାଳୁ ଖାଇଲା ପଖାଳ ଭାତ। ଏଣେ ବରତ କରିଛି, 12 ପ୍ରକାର ବ୍ରତ କରିଛି, କିନ୍ତୁ ସିଏ ଆଉ ସମ୍ବରଣ କରିପାରୁନି। ସେ ପଖାଳ ଲାଳସଟା ଏମିତି ସେ ଲୁଚିକି ଯାଇକି ପଖାଳ ଭାତ ଖାଇ ବସୁଛି। ସେଭଳି ଆମର ଜଗନ୍ନାଥ ଯିଏ କାଳିଆ ସାଆନ୍ତ, ସେ ବହୁତ ପଖାଳ ପ୍ରିୟ, ଯେଉଁଟାକି ଆପଣ ଦହି ପଖାଳ ତାଙ୍କୁ ଅର୍ପଣ କରାଯାଏ, ଆପଣଙ୍କର ସୁବାସ ପଖାଳ ଅର୍ପଣ କରାଯାଏ, ଆପଣଙ୍କର ଧୂପ ବଡ଼ ଇଏ ଦ୍ୱିପହର ଧୂପରେ ଚିପୁଡ଼ା ପଖାଳ ଦିଆଯାଏ, ଅର୍ପଣ କରାଯାଏ ଆପଣଙ୍କର ସନ୍ଧ୍ୟା ଧୂପରେ, ଆଉ ବଡ଼ ସିଂହାର ଦୀପରେ ଆପଣଙ୍କୁ ଘିଅ ପଖାଳ ଦିଆଯାଏ। ତେଣୁ ଏଭଳି ଗୋଟେ ପରମ୍ପରା ଏଭଳି ଗୋଟେ ସୃଷ୍ଟିରେ କେଉଁଠି ନାହିଁ। ଜଗନ୍ନାଥ ଘିଅ ଖାଆନ୍ତି। ତେଣୁ ଏଭଳି ଗୋଟେ ଢଗ ଆଗରୁ ଚଳି ଆସିଛି, ଏମିତି ଦିଅଁ କେଉଁଠି ଅଛି, ପଖାଳ ଭାତରେ ଘିଅ ଖାଉଛି। ଆଉ ଉପକୂଳିଆ ଢଗ ବି ଗୋଟେ ଅଛି, ନଈକୁ ମାରିଲି ଖପରା ସଙ୍ଗାତ, ଡେଇଁ ଡେଇଁ ଗଲା ବୁଢ଼ୀ, ପଖାଳ ଦିବସେ କାନ୍ତ ଆଣିଛନ୍ତି ଚିଙ୍ଗୁଡ଼ି ଶିଖୁଆ ବଡ଼ି। ଇଏ ଗୋଟେ ଢଗ। ଆପଣଙ୍କର ଦକ୍ଷିଣ ଓଡ଼ିଶାର ଢଗଟି ହେଉଛି ଆପଣ ମଦରଙ୍ଗା ଶାଗ ରାଇ, ପଖାଳ ଭାତକୁ ଚିଲିକା ଶୁଖୁଆ, ମାଣିକ ପାଟଣା ଦହି। ଏଠି ମାଣିକ ପାଟଣା ଦହିଟା ଖୁବ୍ ଫେମସ୍ ଦହି ଥିଲା, ଏବେ ବି ଅଛି। ଆଉ ତାମ୍ପଡ଼ା ଶୁଖୁଆ ଆପଣ ଯେଉଁ ଖାଉଛନ୍ତି ଚିଲିକା ଶୁଖୁଆ, ଏ ତାକୁ ନେଇକି ଗୋଟେ ଢଗ ହେଇଛି।
ଆଜ୍ଞା, ନିହାତି ଭାବରେ ପଖାଳକୁ ନେଇ ଅନେକ ଢଗଢମାଳି ବି ରହୁଛି। ତେବେ ଆମେ ଯାହା କହୁଥିଲେ ଓଡ଼ିଆ କାହିଁକି ଓଡ଼ିଆ ଜାତିର ମଉଡ଼ମଣି, ଆପଣ ଯେଉଁଭଳି ଭାବରେ କହିଲେ ଶ୍ରୀ ଜଗନ୍ନାଥ ଆମର ଆରାଧ୍ୟ ଦେବତାଙ୍କର ମଧ୍ୟ ପ୍ରିୟ ହେଉଛି ପଖାଳ ଖାଦ୍ୟ। ତାଙ୍କର ପ୍ରତ୍ୟେକ ଦିନ ପଖାଳ ଭୋଗ ଲାଗି ମଧ୍ୟ କରାଯାଇ। ଆମେ ଅନେକ ବିଷୟରେ ଆଲୋଚନା କରୁଛେ। ତେବେ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ମଧ୍ୟ ରହିଥିଲେ, ସେ ତାଙ୍କର ପ୍ରତିକ୍ରିୟା ଯାହା ରହିଛି ଯେ ପଖାଳକୁ ନେଇ ସେ କ'ଣ କହୁଛନ୍ତି, ଆସନ୍ତୁ ଟିକେ ଶୁଣିବା।
ଜାଣିଥିବେ, ପଖାଳର ଔଷଧୀୟ ଗୁଣ ଅଛି। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର। ଯଦି ଭାତକୁ ଆପଣ 8ରୁ 10 ଘଣ୍ଟା ବତୁରେଇ ଘରେ ଖାଉଛନ୍ତି, ତାହେଲେ ଏହାର ମିନେରାଲ କଣ୍ଟେଣ୍ଟ ବଢ଼ିଯାଏ, ସ୍ପେଶାଲି ଆଇରନ୍, କ୍ୟାଲସିୟମ୍, ପଟାସିୟମ୍ ଭଳି ଯେଉଁଗୁଡ଼ିକ ଦେହ ପାଇଁ ହିତକର, ତାକୁ ବଢ଼ାଯାଏ। ତଥ୍ୟ କହୁଛି ଯେ ପାଖାପାଖି 10ରୁ 12 ଗୁଣା ଆଇରନ୍ ଏଥିରେ ବଢ଼ିଥାଏ, ଆପଣ 10ରୁ 12 ଘଣ୍ଟା ଯଦି ପାଣିରେ ବତୁରେଇଥାନ୍ତି। ତା ସହିତ ଏଥିରେ ଥିବା ଅନ୍ୟାନ୍ୟ ମିନେରାଲ ଗୁଡ଼ିକ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହିତକାରକ। ଭିଟାମିନ୍ କେ, ଭିଟାମିନ୍ B12 ମଧ୍ୟ ମାତ୍ରା ବଢ଼ିଥାଏ, ଯେଉଁଟାକି ଆମକୁ ଇମ୍ୟୁନିଟି ଦିଏ। ଏତଦ୍ ବ୍ୟତୀତ ଏଥିରେ ଥିବା ଲାକ୍ଟୋବାସିଲସ୍, ଯେଉଁଟାକି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ, ତା ସହିତ ଆମର ଜିଆଇଟାକୁ ପ୍ରୋଟେକ୍ସନ୍ ଦିଏ, କ୍ୟାନ୍ସର ଭଳିଆ ରୋଗରୁ ପ୍ରୋଟେକ୍ସନ୍ ମଧ୍ୟ ଦିଏ ଏବଂ ଖାଦ୍ୟକୁ ହଜମ କରିବାରେ ମଧ୍ୟ ସାହାଯ୍ୟ କରାଥାଏ।
ନିହାତି ଭାବରେ ଡକ୍ଟରଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ପଖାଳରେ ଭରପୁର ଭିଟାମିନ୍ ରହିଛି, ତେଣୁ ପଖାଳକୁ ଆମେ ନିୟମିତ ମଧ୍ୟ ଖାଇବା ଦରକାର। ଶ୍ରୀଯୁକ୍ତ ସାହୁ ଅତିଥି ଆମ ସହିତ ରହୁଛନ୍ତି, ପଖାଳକୁ ନେଇ ଯିଏ ମଧ୍ୟ ଅନେକ ଗବେଷଣା କରିଛନ୍ତି, ତାଙ୍କଠାରୁ ଟିକେ ଶୁଣିବା କାହାଣୀ ପଖାଳକୁ ନେଇ। ଗାନ୍ଧିଜୀ, ମହାତ୍ମା ଗାନ୍ଧୀଙ୍କ ସହିତ ପଖାଳ କିଭଳି ଜଡ଼ିତ ହୋଇଥିଲା? ମହାତ୍ମା ଗାନ୍ଧୀ ଯେତେବେଳେ ପଦଯାତ୍ରା କରିବା ପାଇଁ ଓଡ଼ିଶା ଆସିଥିଲେ, ସେ କେତେବେଳେ, କେଉଁଠି, କିଭଳି ଭାବରେ ପଖାଳ ଖାଇଥିଲେ, ଟିକେ ଶ୍ରୀଯୁକ୍ତ ସାହୁଙ୍କ ଠାରୁ ଜାଣିବା ପାଇଁ ଚାହିଁବା। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଗାନ୍ଧୀ ଆମର ଗୋଟେ ହରିଜନ ପଦଯାତ୍ରାରେ ଆସିଥିଲେ ପୁରୀରୁ। ସେଇଟା ପଦଯାତ୍ରା ବାହାରିଥିଲା ସେ ମେ ମାସରେ, ସେ 1934 ମସିହା ସମ୍ଭବତଃ। ସେ ପଦଯାତ୍ରାରେ ଶିଉଳି ଗୋଟେ ଗାଁ ଅଛି ପିପିଲି ପାଖରେ, ସେଇଠି ରାତ୍ରି ଯାପନ କରିଥିଲେ। ସେଇଠି ପ୍ରାୟ 300-400 ଲୋକଙ୍କ ପାଇଁ ରାତିରେ ଭାତ ରନ୍ଧା ହେଇଥିଲା, କିନ୍ତୁ ସକାଳକୁ ପ୍ରାୟ ଦେଖାଗଲା 100 ଲୋକ ଖାଇଲା ଭଳିଆ ଭାତ ବଳି ପଡ଼ିଛି। ତେଣୁ ସବୁ ଲୋକମାନେ ଯେଉଁ ଥିଲେ, ଏସବୁ ପଖାଳ ସବୁ ଆଉ ଛୁଙ୍କ କରିକି ଦହି ସାଙ୍ଗରେ ଏସବୁ ପଖାଳ ଖାଇବା ଆରମ୍ଭ କଲେ। ଆଉ ସମସ୍ତେ ଭାବିଲେ ଯେ ଗାନ୍ଧୀଙ୍କୁ କ'ଣ ପଖାଳ ଦେବା ଗୋଟେ କ'ଣ ଏସବୁ, ତାଙ୍କୁ ଭଲ ଲାଗିଲାନି ଅନ୍ୟମାନଙ୍କୁ। କିନ୍ତୁ ଗାନ୍ଧୀଙ୍କ କାନରେ ଯାଇକି ପହଞ୍ଚିଲା ଯେ ଏସବୁ କ'ଣ ପାଣି ପଚପଚ ହେଇଛି ଗୋଟେ ଭାତ, ତାକୁ କ'ଣ ସବୁ ଖାଉଛନ୍ତି। କିନ୍ତୁ ଗାନ୍ଧୀ କହିଲେ, ଦିଅ ପଖାଳ, କ'ଣ ଗୋଟେ ତମ ଓଡ଼ିଆ ପଖାଳ ମୋତେ ଦିଅ, ମୁଁ ଚାଖିବି। ସେ ଦେଖିଲେ ଯେଟା କ'ଣ ରାତିର ଜିନିଷଟା ସକାଳୁ ସବୁ ଖାଉଛ ନା? ଆଜ୍ଞା, ଆମର ଏଇଟା ପଖାଳ। ସେ ଗାନ୍ଧୀ ସେ ପଖାଳ ଚାଖିକି ବହୁତ ମାନେ ଭୁରି ଭୁରି ପ୍ରଶଂସା କଲେ। ଖାଲି ପଖାଳକୁ ପ୍ରଶଂସା କଲେନି, ସେ ଆମ ମିତବ୍ୟୟତାଟାକୁ ଆହୁରି ମାନେ ତାରିଫ କଲେ। ମାନେ ଆମେ ଗାଁ ଗାଁ ଗଣ୍ଡାରେ କି ସହରରେ ଆମେ ଭାତ ବଳି ପଡ଼ିଲେ ଆମେ ତାକୁ ଫୋପାଡ଼ି ଦେଉ, ଗାଈ ହାଣ୍ଡିରେ ଦେଇଦେଉ। ତେଣୁ ଗାନ୍ଧୀ ସେ ଗୁଜୁରାଟ ଫେରିଗଲେ। ସେଠୁ ଫେରିକି ସେ ଦୁଇ ଜଣ ଗୁଜୁରାଟୀଙ୍କୁ ପଠେଇଥିଲେ କଟକ ଯେ ତୁମେ ଯାଅ, ଓଡ଼ିଶାରେ ପଖାଳ କେମିତି, ଛୁଙ୍କ ପଖାଳ, ଆଉ ଦହି ପଖାଳ, ତାପରେ ଆମ୍ବିଡ଼ି ପଖାଳ, ଲେମ୍ବୁ ପଖାଳ, ଆପଣଙ୍କର ସପୁରୀ ପଖାଳ, କରମଙ୍ଗା ପଖାଳ, ଏସବୁ କେମିତି ସବୁ ପଖାଳ ସବୁ ତିଆରି ହେଉଛି ଶିଖିକି ଆସିବ। ସେମାନେ ଆସିକି ଓଡ଼ିଶାରେ କଟକରେ ପଖାଳ ଶିଖିକି ଗଲେ, ପଖାଳ ତିଆରି। ଆଉ ଆମକୁ ବାରମଜା ଯେଉଁ ମିକ୍ସଚର୍ ଆମେ ଖାଉଛେ ଆଜିକାଲି, ସେ କଟକରେ ସେ ବାରମଜା ମିକ୍ସଚର୍ ବି ସେ ଆମକୁ ଶିଖେଇ ଗଲେ। ତେଣୁ ଆଜି ଆପଣ ଦେଖନ୍ତୁ, ଗାଁ ଗଣ୍ଡା ହେଉ କି ସହରରେ, ଏ ସମସ୍ତେ ଡାଇନିଂ ଟେବୁଲରେ ହେଉ ବା ସେ ବାଡ଼ି ମୁଣ୍ଡରେ ହେଉ, ସେ ମିକ୍ସଚର୍ ପ୍ୟାକେଟଟେ ଧରିକି ଏ ପଖାଳ ସାଙ୍ଗରେ ବସିଥିବେ। ତେଣୁ ଆମେ ଏ ମିକ୍ସଚର୍ ସାଙ୍ଗରେ ଏ ପଖାଳକୁ ଆମେ ଯୋଡ଼ି ଦେଇଛେ। ଇଏ ହେଲା ଗାନ୍ଧୀଙ୍କର ଆମର ପଖାଳ ଷ୍ଟୋରି।
ଆଜ୍ଞା, ନିହାତି ଭାବରେ। ତେବେ ଆମେ ସବୁବେଳେ ଜାଣିଛେ ଯେ ପଖାଳ ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ଏବଂ ଓଡ଼ିଆ ଗୋଟିଏ ଯେଉଁଠି ଥାଉ ନା କାହିଁକି, ସେ ନିଶ୍ଚିତ ଭାବରେ ପଖାଳ ଖାଇଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆଇଥାଏ। ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ହେଉ, ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକ ହେଉ, ଏସବୁଥିରେ ମଧ୍ୟ ପଖାଳ ଗୋଟେ ପ୍ରକାର ଆଦୃତ ହୋଇ ରହିଛି। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ଡକ୍ଟର ଶ୍ରୀକାନ୍ତ ଧର ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ରଖିଲେ ଯେ ପଖାଳରେ ଅନେକ ପ୍ରକାର ଭିଟାମିନ୍ ଥାଏ, ଶରୀରକୁ ଶକ୍ତି ଯୋଗାଏ, ଲବଣ, ଧାତବ ଲବଣ ଏବଂ ଭିଟାମିନ୍ ପ୍ରଚୁର ମାତ୍ରାରେ ପଖାଳରେ ରହିଥାଏ। ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ସାହୁ ଯେ ଯେତେବେଳେ ଆମେ ଓଡ଼ିଆମାନେ ପ୍ରଥମେ ପଖାଳ ଖାଇବା ଆରମ୍ଭ କଲେ ଏବଂ ପରବର୍ତ୍ତୀ ସମୟରେ ଏହା ରାଜ୍ୟ ବାହାରକୁ ଗଲା, ବର୍ତ୍ତମାନ ବିଦେଶରେ ଏଭଳିକି 5 ଷ୍ଟାର ହୋଟେଲରେ ମଧ୍ୟ ସେଫ୍ ମାନେ ବର୍ତ୍ତମାନ ପଖାଳ ନିଜର କର୍ମଚାରୀମାନେ କୁହନ୍ତୁ, ଯେଉଁମାନେ ଗେଷ୍ଟମାନଙ୍କୁ କୁହନ୍ତୁ, ଅତିଥିମାନଙ୍କୁ କୁହନ୍ତୁ, ପରସନ୍ତୁ। ଆମ ରାଜ୍ୟକୁ ମଧ୍ୟ ଯଦି ଆମର ଅତିଥିମାନେ ଆସୁଛନ୍ତି, ଆମେ ମଧ୍ୟ ତାଙ୍କୁ ପଖାଳ ପରସୁଛୁ।
ହଁ, ଆମର ପଖାଳ ଦିନ ଥିଲା, ପଖାଳକୁ ବାସି ପଖାଳ ହେଉ, ସଜ ପଖାଳ ହେଉ ବା ବାସି ରୁଟିକୁ ଆମେ ନାକ ଟେକୁଥିଲୁ, ଏଇସବୁ କ'ଣ ଖାଇବ। କିନ୍ତୁ ନାହିଁ, ବର୍ତ୍ତମାନ ଏ ପଖାଳର ଔଷଧୀୟ ଗୁଣ ଏବଂ ପଖାଳ ଯେଉଁ ମଜା, ପଖାଳ ସାଙ୍ଗରେ ବର୍ତ୍ତମାନ ଯେଉଁ ଝୁମ୍ପୁଡ଼ି ହୋଟେଲଠୁ ଆରମ୍ଭ କରି ଷ୍ଟାର ହୋଟେଲରେ ଆପଣ ଦେଖନ୍ତୁ, ତାର ସବୁ ମେନୁ ସବୁ ସ୍ପେଶାଲ ମେନୁ ସବୁ ତିଆରି ହେଉଛି। ଆଉ ପୋହଳା ମାଛ ବେସର, ତେଣୁ କଙ୍କଡ଼ା ଛେଚା, ତାପରେ କଳମ ଶାଗ ଚିଙ୍ଗୁଡ଼ି ଛେଚା, ତାପରେ ଆପଣଙ୍କର ନଡ଼ିଆ ରସ, ତାପରେ ଆପଣଙ୍କର ପୋଦିନା ଚଟଣି, ଏସବୁ ବଡ଼ି ଚୁରା, ଏସବୁ। ତା ସହିତ ଆପଣଙ୍କର ପଡ଼ୁଛି ଆପଣଙ୍କର ସପୁରୀ ରସ ବି କରିକି ଗୋଟେ ସ୍ପେଶାଲ କରାହେଉଛି। ବିଭିନ୍ନ ଭଜାଭଜି ରହିଛି। ଗାଁ ପଖାଳ ଠାରୁ ବର୍ତ୍ତମାନ ସହର ପଖାଳ ମାନେ ଅଲଗା, ମାନେ ସମ୍ପୂର୍ଣ୍ଣ ଭିନ୍ନ ହେଇଛି। ଗାଁରେ ଆମେ କ'ଣ ଖାଉଥିଲେ? ମଦରକା ଶାଗ ଖାଉଥିଲେ, କଳମ ଶାଗ ଖାଉଥିଲେ, କୋଶଳା ଶାଗ ଖାଉଥିଲେ, ସଜନା ଛୁଇଁ ବେସର ଖାଉଥିଲେ, ଆଉ ତା ସାଙ୍ଗରେ ବଡ଼ିଟା ଖାଉଥିଲେ, ଧାନୁଆ ଲଙ୍କା ଖାଉଥିଲେ। କିନ୍ତୁ ସହରରେ ସେସବୁ ବଦଳି ଯାଇଛି। ମାଂସ କଷା, ଚିକେନ କଷା ଏସବୁରେ ଚାଲିଛି। ତେଣୁ ଇଏ ବିଶ୍ୱ ପଖାଳ ଦିବସରେ ମୁଁ ସମସ୍ତ ଓଡ଼ିଶା ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଇଏ ପଖାଳର ଗୁଣ ବେଶୀ। ଯେତେବେଳେ ଆମେ ରନ୍ଧନ ବର୍ତ୍ତନରେ, ଆମର କଂସା ବର୍ତ୍ତନରେ ଆମେ, ସରି, ଆପଣ ପିତ୍ତଳ ବର୍ତ୍ତନରେ ଯେତେବେଳେ ଆମେ ରନ୍ଧନ କରୁଛେ, ସେଇଥିରେ ଔଷଧୀୟ ଗୁଣଟା ଆପଣଙ୍କର ଫୁଡ଼୍ ପାର୍ଟିକିଲକି ଆସୁଛି। ଏଇଠି ଗୋଟେ ଦର୍ଶକ ବନ୍ଧୁମାନଙ୍କୁ କହି ରଖେ, ତିନିଟା ଜିନିଷ ମନେ ରଖନ୍ତୁ। ଗୋଟେ ହେଉଛି ରନ୍ଧନ ବର୍ତ୍ତନ। ରନ୍ଧନ ବର୍ତ୍ତନ ହେଉଛି ପିତ୍ତଳରେ ତିଆରି ଡେକ୍ଚି, ହାଣ୍ଡି, କଡ଼େଇ, ଚକଡ଼ା, ଆପଣଙ୍କର ଏସବୁ ହଣ୍ଡା ହାଣ୍ଡି ସବୁ ପିତ୍ତଳରେ ତିଆରି। ଖାଇବା ବର୍ତ୍ତନ କ'ଣ? ଆପଣ କଂସା ବେଲା, କଂସା ଥାଳି, କଂସା ଗିନା, କଂସା ଚଟିକି, କଂସା ଗିଲାସ, ଏସବୁ କଂସାରେ ତିଆରି। ଆଉ ପିଇବା ପାଇଁ ଆପଣଙ୍କର ତମ୍ବା ବର୍ତ୍ତନ ଦରକାର, ତମ୍ବା ହାଣ୍ଡି, ତମ୍ବା ଜଗ ଏବଂ ତମ୍ବା ଗିଲାସ। ତେଣୁ ଏଇ ଯେଉଁ ଫୁଡ଼୍ ପାର୍ଟିକିଲଟା ଆପଣଙ୍କର ସଂସ୍ପର୍ଶରେ ଆସୁଛି, ଖାଦ୍ୟ ସଂସ୍ପର୍ଶରେ, ଆପଣଙ୍କର ୱାଲ୍ ସଂସ୍ପର୍ଶରେ ଆସୁଛି, ହାଣ୍ଡିର ୱାଲ୍ ଗରମ ହେଲା ପରେ ୱାଲ୍ ସଂସ୍ପର୍ଶରେ ଆସୁଛି, ଗରମ ହାଣ୍ଡିର ୱାଲ୍ ସାଙ୍ଗରେ, ସେଇଠି ଆପଣଙ୍କର ପିତ୍ତଳରେ ଥିବା ଦସ୍ତା ଏବଂ ତମ୍ବା, ଏଇଥିରୁ ଆପଣଙ୍କର ମେଡ଼ିସିନାଲ ଭ୍ୟାଲ୍ୟୁ ବା ମେଡ଼ିସିନାଲ ଯେଉଁ ରହିଛି, ସେ ଭ୍ୟାଲ୍ୟୁଟା ଟ୍ରାନ୍ସମିଟ୍ କରେ, ଯଦ୍ୱାରା ଆପଣ ସ୍ୱାସ୍ଥ୍ୟଟା ଭଲ ରହେ। ଆପଣ ଦେଖନ୍ତୁ, ଆପଣ ଯଦି ପ୍ରେସର କୁକରରେ ଗୋଟେ ଭାତ, ଡାଲି, ତରକାରୀ ରାନ୍ଧୁଛନ୍ତି, ସେଥିରେ କ'ଣ ହେଉଛି? ଆପଣଙ୍କର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁଟା 90% ଲସ୍ ହେଇଯାଏ। କିନ୍ତୁ ଯଦି ଓପନ ପିତ୍ତଳ ଆଟିକା ବା ହାଣ୍ଡିରେ ଆପଣ ଭାତ, ଡାଲି, ତରକାରୀ କରୁଛନ୍ତି, ଏଇଥିରେ ଆପଣଙ୍କର ପୁଷ୍ଟି ବା ଆପଣଙ୍କର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଏଥିରେ 88% ରିଟେନ୍ ହୁଏ, ମାନେ 12% ନଷ୍ଟ ହେଇଯାଏ, ଯେଉଁଟା ତ ଆପଣ ଚୁଲିରେ ବସୁଛି। କିନ୍ତୁ 88% ଆମେ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁଟାକୁ ପାଉ, ହ୍ୱେରାଜ୍ ଆପଣଙ୍କର ପ୍ରେସର କୁକରରେ ସବୁ 90% ନଷ୍ଟ ହେଇଯାଏ। ଏଥିରୁ ତଫାତଟା ଦେଖନ୍ତୁ। ଆମର ମାଟି ଆଟିକାରେ ଆମର ରନ୍ଧା ହେଉଥିଲା ଆମର ଭାତ, ତାପରେ ତାକୁ ଆମେ ପଖାଳ କରିକି ଖାଉଥିଲୁ ତାର ଦିନ। ସେ ବହୁତ ଆହୁରି ହିତକର। ଆପଣଙ୍କର ଶ୍ରୀମନ୍ଦିରରେ ତ ଆପଣ ଦେଖୁଥିବେ, ସବୁ ଅଭଡ଼ା ସବୁ ଆପଣଙ୍କର ମାଟି ହାଣ୍ଡିରେ ଆପଣ ଗୋଟେ ଗୋଟେ ଗାତରେ ଦେଇକି 12ଟା ଇଏରେ ସେ ଆପଣଙ୍କର ଫୁଟୁଥିଲା ଭାତ। ତେଣୁ ଇଏ ସ୍ୱାସ୍ଥ୍ୟ ପକ୍ଷରେ ବହୁତ ହିତକର। ଆମେ ପୁଣି ସେଇ ପୁରାତନ ଯୁଗକୁ ଚାଲିଯିବା। ଆମର ଯେଉଁ ପୂର୍ବସୂରୀମାନେ ଆମକୁ ଖିଆଇଛନ୍ତି ପଖାଳ କଂସାରେ, ପଖାଳ ଥାଳିରେ, ଏସବୁ ଆମେ ଆବରି ନେବା। ଏଇଟା ହେଲା ମୋର
ନିହାତି ଭାବରେ। ସମୟ ସରି ଆସିଲାଣି ଶ୍ରୀଯୁକ୍ତ ସାହୁ, ଲାଷ୍ଟଲି ଗୋଟିଏ ମେସେଜ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ବାର୍ତ୍ତା କ'ଣ, ଆଗକୁ ଲକ୍ଷ୍ୟ କ'ଣ ଗବେଷକ ହିସାବରେ ସର୍ଟଲି କହିବେ।
ନା, ଦେଖନ୍ତୁ, ଆମେ ସମସ୍ତେ ତ ପଖାଳ କହିବା, ବିଶ୍ୱ ପଖାଳ ଦିବସ ମାର୍ଚ୍ଚ 20, କିନ୍ତୁ ମୋ ମନ ଭିତରେ ରହିଛି ଏବଂ ସିଦ୍ଧାନ୍ତ କରିଛି ଆଗାମୀ ଅଗଷ୍ଟ 12 ତାରିଖରେ ବିଶ୍ୱ କଂସା ପିତ୍ତଳ ବାସନ ଦିବସ, ଏଇଟା ଗୋଟେ ଆମର ଗୋଟେ ପାଳନ କରିବା ପାଇଁ ଯୋଜନା ରହିଛି। ମୋର ବନ୍ଧୁ ଏସବୁ ଯେତେ ସହଯୋଗୀମାନେ ରହିଛନ୍ତି, ରିସର୍ଚ୍ଚର ମାନେ, ଓଙ୍କାରନାଥ ମହାନ୍ତି ଆଉ ମୋର ସାଙ୍ଗ ପ୍ରସନ୍ନ କୁମାର ଜେନା, ଯେ ମୋର ବାଲ୍ୟବନ୍ଧୁ, ବହୁତ ସହଯୋଗ ସେ କରିଛି ମୋତେ ଏଇ ମ୍ୟୁଜିୟମଟି ମୋର ଯେଉଁ ଅଛି 4000 ସାମଗ୍ରୀ ନେଇକି। ତେଣୁ ସେଇଠି ମୁଁ ଗୋଟେ ସମସ୍ତଙ୍କୁ ଡାକିକି ଏସବୁ ବିଶ୍ୱ କଂସା ପିତ୍ତଳ ବାସନ ଦିବସ ପାଳନ କରିବା ପାଇଁ ସମସ୍ତଙ୍କୁ ଏକଜୁଟ କରିବି ଏବଂ ପରବର୍ତ୍ତୀ ବର୍ଷମାନଙ୍କରେ ଆମେ ସମସ୍ତେ ଆବରି ନେବା, କଂସା ବାସନକୁ ବ୍ୟବହାର କରିବା, ଆମର ପୂର୍ବସୂରୀମାନଙ୍କର କଳା କୌଶଳକୁ।
ପଖାଳ ଦିବସ ଦିବସରେ ଆପଣ ଆସିଲେ, ଆପଣଙ୍କର ଗବେଷଣା, ଅନେକ ତଥ୍ୟଭିତ୍ତିକ କଥା ମଧ୍ୟ ଆମର ଦର୍ଶକମାନଙ୍କୁ କହିଲେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁଦର୍ଶନ ସାହୁ, ଗବେଷକ, କଂସା ବେଲା ସଂଗ୍ରାହକ, ଏ ଆମ ସହିତ ରହିଥିଲେ। ଏ ବିଷୟରେ ଅନେକ ଆଲୋଚନା କଲେ ଯେ ପଖାଳ ଆମ ଶରୀର ପ୍ରତି କେତେ ହିତକର ତାହା ଆମେ ଜାଣିଲେ। ବିଶ୍ୱ ପଖାଳ ଦିବସ ଆମେ ମାର୍ଚ୍ଚ 20 ତାରିଖକୁ ପାଳନ କରୁଛେ। କେବଳ ଓଡ଼ିଆମାନେ ନୁହନ୍ତି, ସାରା ବିଶ୍ୱ ବର୍ତ୍ତମାନ ଏହି ଦିନକୁ ପାଳନ କରୁଛି। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।